ବିଭାଗର ଉଦାସୀନତା ପାଇଁ ବାରବାଟୀ ଦୁର୍ଗ ସ୍ଥିତି ହରାଇବାକୁ ବସିଲାଣି। 1560 ଖ୍ରୀଷ୍ଟାବ୍ଦରେ ପ୍ରଥମ ଗଙ୍ଗବଂଶର ରାଜତ୍ୱ ସମୟରେ କଟକର ବାରବାଟୀ ଦୁର୍ଗ ନିର୍ମାଣ ହୋଇଥିଲା। କଟକର ଐତିହାସିକ ପରିଚୟ ହେଉଛି ବାରବାଟୀ ଦୁର୍ଗ। ଅସୁରକ୍ଷିତ ଏହି ଦୁର୍ଗଟି ଆଜି ପ୍ରତ୍ନତତ୍ତ୍ୱ ବିଭାଗର ଉଦାସୀନତା ଓ ଖାମଖିଆଲି ନୀତି ଯୋଗୁଁ ଆଜି ତାର ସ୍ଥିତି ହରାଇବାକୁ ବସିଲାଣି। 1803ରେ ବ୍ରିଟିଶ ବାହିନୀ ମରହଟ୍ଟା ଶାସକଙ୍କଠାରୁ ବାରବାଟୀ ଦୁର୍ଗକୁ ଅକ୍ତିଆର କରିଥିଲା। ତେବେ ଏହି ଦୁର୍ଗର ପ୍ରାଚୀନ ସ୍ମାରକ, ପ୍ରତ୍ନତାତ୍ତ୍ୱିକ ସ୍ଥଳ ଏବଂ ଅବଶେଷ ଅଧିନିୟମ 1985 ଅନୁଯାୟୀ ଜାତୀୟ ମହତ୍ତ୍ୱ ଘୋଷଣା କରାଯାଇଛି। ହେଲେ ଏ ଦିଗରେ ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉନଥିବାରୁ ବାରବାଟୀ ଦୁର୍ଗ ଅନେକ ସ୍ଥାନରେ ବିରାଟ ବିରାଟ ଫାଟ ସୃଷ୍ଟି ହେଲାଣି। ଅନାବନା ଗଛରେ ପରିପୂର୍ଣ୍ଣ ଏହି ଦୁର୍ଗଟି ଦିନକୁ ଦିନ ଅବକ୍ଷୟ ଆଡ଼କୁ ଗତି କରୁଥିବା ଅଭିଯୋଗ ହେଉଛି। ଅନ୍ୟପଟେ କେବଳ ଦୁର୍ଗ ନୁହେଁ, ଐତିହାସିକ ଗଡ଼ଖାଇର ସ୍ମାରକୀ ଧୀରେ ଧୀରେ ଲିଭିଯିବାକୁ ବସିଲାଣି। ବଡ଼ଖାଇର ପୁନରୁଦ୍ଧାର ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଛି ବୋଲି ପୂର୍ବତନ କର୍ପୋରେଟର ଅଭିଯୋଗ କରିଛନ୍ତି। କଟକର ବାରବାଟୀ ଦୁର୍ଗ ଓଡ଼ିଶାର ପରିଚୟ। ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ସାଙ୍ଗକୁ ଦୋଳପୂର୍ଣ୍ଣ ଗଡ଼ଖାଇର ପୁନରୁଦ୍ଧାର କରାନଗଲେ ଆଗାମୀ ଦିନରେ କଟକର ପରିଚୟ ହଜିଯିବ। ଏ ଦିଗରେ ତୁରନ୍ତ ଦୃଷ୍ଟି ନେବାକୁ କଟକ ସହରର ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।